ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ବହୁତ ସୁନ୍ଦର ସମୟ ଆମେ ପାଇଛୁ ଆଉ ବର୍ତ୍ତମାନ ଆମମାନେ ଗୋଟିଏ ମିଟିଂ ପ୍ଲେସ୍କୁ ଯାଉଛୁ। ଆମମାନଙ୍କ ମଧ୍ୟରେ ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନ ପ୍ରଚାରକ, ବାଇବଲ ଶିକ୍ଷକ ନିରଞ୍ଜନ ତୁରୁକ ଅଛନ୍ତି। ଆଉ ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଆମମାନଙ୍କର ଚର୍ଚ୍ଚରେ ମିଟିଂର ଆବଶ୍ୟକତା କାହିଁକି ଅଛି? ଚର୍ଚ୍ଚରେ ପାଳକ ଅଛନ୍ତି, ଚର୍ଚ୍ଚରେ ପ୍ରାଚୀନମାନେ ଅଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଦେଉଛନ୍ତି। ହେଲେ ମଧ୍ୟ ଚର୍ଚ୍ଚରେ ଏ ଯେଉଁ ସଭା ଗୁଡ଼ିକ, ସ୍ପେଶାଲ ମିଟିଂ ଗୁଡ଼ିକ ରଖିବାର କାହିଁକି ଆବଶ୍ୟକ ରହିଛି? ମୁଁ ପ୍ରଭୁଙ୍କ ଦାସଙ୍କୁ ଏ ଛୋଟିଆ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆଉ ମୁଁ ତାକୁ ଅନୁରୋଧ କରେ, ସେ ଆମମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ଜଣାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଶ୍ନଟି ସ୍ୱାଭାବିକ ପ୍ରଶ୍ନ ଅଟେ, କାରଣ ମଣ୍ଡଳୀରେ ପାଳକ ଅଛନ୍ତି ଆଉ ମଣ୍ଡଳୀରେ ଅନ୍ୟ ସଭ୍ୟମାନେ ବି ରହିଛନ୍ତି, ପ୍ରାଚୀନମାନେ ବି ରହିଛନ୍ତି, ଡିକନମାନେ ବି ରହିଛନ୍ତି। ତା ସତ୍ତ୍ୱେ କାହିଁକି ସଭା ସମିତିର ଆବଶ୍ୟକ ଅଛି ଆଉ ତା ସହିତ ଅନ୍ୟ ପ୍ରଭୁଙ୍କ ଦାସମାନେ କାହିଁକି ଆସିବା ଦରକାର? ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଭୁ ପାଞ୍ଚ ଜଣ ସେବକମାନଙ୍କୁ ଦେଇଛନ୍ତି। ମଣ୍ଡଳୀ ମଧ୍ୟରେ ହୁଏତ ପାଳକ ରହିପାରନ୍ତି, କିନ୍ତୁ ମଣ୍ଡଳୀ ମଧ୍ୟରେ ସୁସମାଚାର ପ୍ରଚାରକ ନାହାନ୍ତି, ପ୍ରେରିତ ନାହାନ୍ତି, ବାଇବଲ ଶିକ୍ଷକ, ଭାବବାଦୀ ନାହାନ୍ତି। ଏମାନେ ଆସିବା ଦ୍ୱାରା ହିଁ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ନିଶ୍ଚିତ ଭାବେ ସେମାନେ ଆସିବା ଦରକାର। ଆଉ ସଭା ସମିତି ଦ୍ୱାରା ଆମେ ପ୍ରଭୁଙ୍କ ବାକ୍ୟକୁ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ ବୁଝିପାରିବୁ। ଯାହା ମଣ୍ଡଳୀର ପାଳକ ଭାବରେ କହିବା ପାଇଁ ସେ କୁଣ୍ଠାବୋଧ କରନ୍ତି ବା କହିବା ପାଇଁ ସଙ୍କୋଚ କରନ୍ତି, ସେଇଗୁଡ଼ାକ ପ୍ରଭୁଙ୍କ ଦାସମାନେ ଆସି ସରଳ ଭାବରେ ବ୍ୟାଖ୍ୟା କରିପାରନ୍ତି। ତେଣୁ ଆମମାନଙ୍କ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନେ, ଭିଜିଟିଂ ପ୍ରିଚର ମାନେ ଦରକାର। ଆଉ ଯେତେବେଳେ ମଧ୍ୟ ଆପଣ କୌଣସି ପ୍ରଭୁଙ୍କ ଦାସଙ୍କୁ ଡାକିବେ, ପ୍ରଥମରେ ଶୁଣିଥାନ୍ତୁ। ଆପଣ ନ ଶୁଣି ଡାକନ୍ତୁ ନାହିଁ। ଆପଣ ଯଦି କୌଣସି ହୋଟେଲକୁ ଖାଇବେ ମଧ୍ୟ, ଯିବା ପୂର୍ବରୁ ପଚାରିବେ ସେ ହୋଟେଲ କେମିତି। ଆପଣଙ୍କ ଝିଅ ପୁଅର ବାହାଘର ପାଇଁ ରୋଷେଇଆକୁ ଖୋଜି ପଚାରିବେ ସେ କେମିତି ରୋଷେଇ କରନ୍ତି। ଠିକ୍ ସେମିତି ଆପଣଙ୍କ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନଙ୍କୁ ଯେତେବେଳେ ଡାକୁଛନ୍ତି, ପ୍ରଥମରେ ପଚାରନ୍ତୁ, କାହିଁକି ଭେଜାଲ ଭ୍ରାନ୍ତ ଶିକ୍ଷା ବି ଆସିଯାଉଛି। ତେଣୁ ଆପଣମାନେ ଚେଷ୍ଟା କରିବେ କିପରି ଉତ୍ତମ ସେବକମାନଙ୍କୁ ଡାକିବେ। ନିଶ୍ଚିତ ଭାବରେ ଦରକାର, କାରଣ ମଣ୍ଡଳୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କର ଆବଶ୍ୟକ ଅଛି। ମୁଁ ବିଶ୍ୱାସ କରେ ଏ ପ୍ରଶ୍ନର ଉତ୍ତର ଆପଣ ପାଇଥିବେ। ଧନ୍ୟବାଦ।
ଧନ୍ୟବାଦ। ମୁଁ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ଅତି ସରଳ ଆଉ ସୁନ୍ଦର ଭାବରେ ଆମମାନଙ୍କର ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। କାରଣ ଅନେକ ମଣ୍ଡଳୀ ଗୁଡ଼ିକ ଅଛନ୍ତି, ସେମାନେ ଏଇ ଯେଉଁ ମିଟିଂ କରିବାଟାକୁ ପଇସା ବର୍ବାଦ କରିବା ସେମାନେ ଭାବନ୍ତି। ଆଉ କାହିଁକି ଆମେ ପଇସା ବର୍ବାଦ କରିବୁ, ଯେଉଁ ପ୍ରଭୁଙ୍କ ଦାସ ମଧ୍ୟ ଆସିବେ ତ ସେଇ ସମାନ ବାକ୍ୟ ହିଁ କହିବେ, ଏହି ପ୍ରକାର ମନୋଭାବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅନେକ ବର୍ଷ ଧରି ପ୍ରଭୁଙ୍କ ଦାସଙ୍କ ସହିତ ସାକ୍ଷାତ କରି ଆଉ ତାଙ୍କେ ଅନେକ ଥର ଆମ ଚର୍ଚ୍ଚକୁ ଆସିଛନ୍ତି ଆଉ ଆମ ସଭା ନେଇଛନ୍ତି, ଯାହାଦ୍ୱାରା ଆମମାନଙ୍କର ଚର୍ଚ୍ଚ ବହୁତ ସୁନ୍ଦର ଭାବରେ ଅଭିବୃଦ୍ଧି ହେଇଛି। ସେଥିପାଇଁ ମୁଁ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦିଏ ଆଉ ତାଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ସବୁ ସମୟରେ ସେ ଅନେକ ମିଟିଂ ଗୁଡ଼ିକକୁ ଯାଉଛନ୍ତି ଆଉ ସେଇ ମିଟିଂ ଗୁଡ଼ିକରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ସେ ଦେଖୁଛନ୍ତି, ଦୟାକରି ସେ ମଣ୍ଡଳୀକୁ ଗୋଟେ ପଦରେ ପରାମର୍ଶ ଦେବେ ଯେ ପାଳକ ପ୍ରଚାରକମାନେ ଏହି ଦିନମାନଙ୍କରେ ନିଜ ମଣ୍ଡଳୀରେ କେଉଁ ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇ ପ୍ରଚାର କରିବାର ଆବଶ୍ୟକ, ଯାହାକି ସମୟ ଉପଯୋଗୀ ବାକ୍ୟ ହେଇପାରିବ।
ଦ୍ୱିତୀୟ ବିଷୟ ସେ କହୁଥିଲେ କେଉଁଟା ଅତି ଜରୁରୀ ଅଟେ। ଆଜି ମଣ୍ଡଳୀରେ ପବିତ୍ରତାର ଅଭାବ ଦେଖାଯାଏ। ମଣ୍ଡଳୀରେ ପବିତ୍ରତାର ଅଭାବ ଦେଖାଯାଏ। ମଣ୍ଡଳୀ ବାକି ସବୁ ବିଷୟରେ ଉନ୍ନତ କରିଛି, ଭଲ ଭଲ ବିଲ୍ଡିଂ ବନେଇଛନ୍ତି, ତାଙ୍କର ଭିତରେ ଦେଖିବେ ବହୁତ ଡେକୋରିୟମ୍, ସେମାନେ ବହୁତ ସୁନ୍ଦର ପିଏ ସିଷ୍ଟମ୍ ଲଗାଇଛନ୍ତି, ଏସି ଲଗାଇଛନ୍ତି, ବହୁତ ସୁଦୃଶ୍ୟ ହେଇଛି। କିନ୍ତୁ ମଣ୍ଡଳୀର ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପବିତ୍ରତା। ପବିତ୍ରତା ହେଉଛି ପ୍ରଭୁଙ୍କ ଗୃହର ଶୋଭା। ତେଣୁ ପ୍ରଭୁଙ୍କ ଦାସମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀର ପବିତ୍ରତାକୁ ଗୁରୁତ୍ୱ ଦିଅନ୍ତୁ, କାରଣ ପବିତ୍ର ଲୋକମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ମଣ୍ଡଳୀ ମାନେ ପବିତ୍ର ଲୋକମାନେ ରହିବାର ସ୍ଥାନ ଅଟେ ଆଉ ପବିତ୍ରତା ହିଁ ପ୍ରଭୁଙ୍କ ଗୃହର ଶୋଭା। ତେଣୁ ଆମମାନେ ବଳକା ବିଷୟ ଗୁଡ଼ାକୁ ଗୁରୁତ୍ୱ ନ ଦେଇ, କାରଣ ଏଇ ଦିନମାନଙ୍କ ଶୈତାନର ଦେଖିବେ ଗୁଡ଼ିଏ କାର୍ଯ୍ୟ ଗୁଡ଼ାକ ଯେ ଆମେ ଗୀତ ଗାଉଛୁ, ଶୈତାନକୁ ଫରକ ପଡ଼ୁନାହିଁ। ଅନେକ ସ୍କିଟ୍ ହେଉଛି, ଡ୍ରାମା ହେଉଛି, ଅନେକ ଆମେ ପ୍ରୋଗ୍ରାମ ଓରିଏଣ୍ଟେଡ୍ ପିପୁଲ୍, ତ ପ୍ରୋଗ୍ରାମକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଶୈତାନକୁ କିଛି ଫରକ ପଡ଼ୁନାହିଁ, କିନ୍ତୁ ଫରକ ପଡ଼େ ଯେତେବେଳେ ମଣ୍ଡଳୀ ପବିତ୍ର ହେଇଯାଏ। କାରଣ ଗୋଟେ ପବିତ୍ର ବ୍ୟକ୍ତି ପ୍ରଭୁଙ୍କ ହସ୍ତରେ ରହିଥିବା ଶକ୍ତିଶାଳୀ ଅସ୍ତ୍ର ଅଟେ। ମଣ୍ଡଳୀ ଯଦି ପବିତ୍ର ହେଇଯିବ, ଆଉ କ'ଣ ଦରକାର ଅଛି? ଜଗତ ତା ଆଗରେ ମଥାନତ କରି ରହିବ। ଆଜି ସେଇ ବ୍ୟୁଟି, ସେ ହୋଲିନେସଟାକୁ ଆମେ ହରେଇଛୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ମଣ୍ଡଳୀ ଗୁଡ଼ିକ ଆହୁରି ପବିତ୍ର ହଉ, ପ୍ରଭୁଙ୍କ ଦାସମାନେ ପବିତ୍ରତାକୁ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମର ଦୁଇଟି ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି ଆଉ ମୁଁ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କ ଦାସଙ୍କୁ। ସେ ପ୍ରତି ସମୟରେ ସେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଉତ୍ସାହିତ କରୁଛନ୍ତି। ଆଉ ମୁଁ ଆଶା କରେ, ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଏହି ସନ୍ଦେଶକୁ ଆପଣମାନେ ଶୁଣିବେ ଆଉ ଆପଣମାନେ ମଧ୍ୟ ଉପକୃତ ହେବେ। ମୁଁ ପ୍ରଭୁଙ୍କ ଦାସଙ୍କୁ କହିବା ପାଇଁ ଚାହେଁ, ପଦେ ଆମମାନଙ୍କର ଚ୍ୟାନେଲର ଭିଉଅର୍ସମାନଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବେ ସେ।
ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଭାଇଙ୍କ ଚ୍ୟାନେଲ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରଭୁ, ଯେଉଁମାନେ ଶୁଣିବା ଲୋକମାନେ, ଦର୍ଶକମାନେ ଅଛନ୍ତି, ମୁଁ ପ୍ରାର୍ଥନା କରୁଛି ସେମାନଙ୍କ ପାଇଁ, ସେମାନଙ୍କ ସର୍ବାଙ୍ଗୀନ ବିକାଶ ହଉ ପ୍ରଭୁ, ଆତ୍ମିକ ଜୀବନ ଅଭିବୃଦ୍ଧି କରନ୍ତୁ, ପୁଣି ସେମାନଙ୍କ ଜୀବନ ଦ୍ୱାରା ଆପଣ ମହିମାନ୍ୱିତ ହୁଅନ୍ତୁ। ପ୍ରଭୁ, ଚ୍ୟାନେଲ ଆହୁରି ଅଭିବୃଦ୍ଧି କରୁ, ଅନେକ ଯେପରି ଶୁଣିପାରିବେ, ଦେଖିପାରିବେ, ଜଡ଼ିତ ହୋଇପାରିବେ, ଅନୁଗ୍ରହ କରନ୍ତୁ। ଏ ଶେଷ ସମୟରେ ଆପଣଙ୍କ ସମ୍ବାଦକୁ ପ୍ରଭୁ ପରିବେଷଣ କରିବା ପାଇଁ ଆପଣ ଦେଇଥିବା ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ ଧନ୍ୟବାଦ ଦେଉଛି। ଭାଇଙ୍କ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ଯେଉଁମାନେ ଜଡ଼ିତ ହେଉଛନ୍ତି, ଗୁଡ଼ିଏ ସମସ୍ୟା ଗୁଡ଼ିକ ରହିଥିବ, ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କ ସମସ୍ୟା ଗୁଡ଼ିକ ମଧ୍ୟ ଆପଣ ସମାଧାନ କରନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର। ପ୍ରାର୍ଥନାଟି ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ରହିବା। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ପୁନର୍ବାର ଆମେ ସମସ୍ତେ ସାକ୍ଷାତ କରିବା। ନମସ୍କାର। Praise the Lord. God bless.